ଝୁଲେନ ପୋଲ ବ୍ରିଜ୍ ଆମର ଯେଉଁ ଖର୍ଲା ନାଳ ଉପରେ ତିଆରି ହେଇଥିଲା, ଏହା ରାଜାଙ୍କ ସମୟରେ, ବାମଣ୍ଡା ରାଜାଙ୍କ ସମୟରେ ତିଆରି ହେଇଥିଲା। ଏଇ ବ୍ରିଜଟା ଏକ ସମୟରେ ଭାଙ୍ଗିଗଲା, ଗୋଟେ ଟ୍ରକ୍ର ଧକ୍କାରେ ଭାଙ୍ଗିଯିବା ଫଳରେ ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ ହେଇପାରିନାହିଁ। କିନ୍ତୁ ମୁଁ ବିଭାଗ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି, ବିଭାଗ ଅନୁସାରେ ଆମେ ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ କରିବୁ, ବେଶୀ ବେଶୀ ହେଲେ ନଭେମ୍ବର ଯିବ ବୋଲିକା କହିଛନ୍ତି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ ଅକ୍ଟୋବର ଦଶହରା ସମୟରେ ଏ ରାସ୍ତାରେ କେମିତି ଚାଲିବୁ। ତାଙ୍କର କହିବା ଅନୁସାରେ ଆଜି ଯାହା କଥାବାର୍ତ୍ତା ହେଲା, କଲେକ୍ଟର ବି ଉପସ୍ଥିତ ଥିଲେ, ଆମର ଚିଫ୍ ଇଞ୍ଜିନିୟର ବି ଉପସ୍ଥିତ ଥିଲେ, ଏସି ବି ଉପସ୍ଥିତ ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଥିଲେ। ତାଙ୍କର ବି ବିଶ୍ୱାସ ଅଛି ଆମେ ଦଶହରା ଭିତରେ ଆମେ କରିପାରିବୁ। ସେଇ ଦୃଷ୍ଟିରୁ ସେ ପ୍ରକାର ସେମାନେ କେମିତି ତ୍ୱରାନ୍ୱିତ ହେବ ସବୁ ପ୍ରକାର ପଦକ୍ଷେପ ନେଇ କାମକୁ ତ୍ୱରାନ୍ୱିତ କରିଛନ୍ତି। ଆଗାମୀ ଦିନରେ ଏଠି ଆଉ ଗୋଟିଏ ବି ପ୍ରୋଜେକ୍ଟ ଅଛି ଯେ କୁଚିଣ୍ଡା ଯେଉଁ NAC ଅଛି, କୁଚିଣ୍ଡା NACର ପାଣି ଏ ଖର୍ଲା ରିଭରରୁ ଝୁଲେନ ପୋଲର ତଳରେ ଆମେ ତାକୁ ଚେକ୍ ଡ୍ୟାମ୍ ମାଧ୍ୟମରେ ରଖିଛୁ। ଏ ଚେକ୍ ଡ୍ୟାମ୍ର ଉଚ୍ଚତାକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଗୋଟେ DPR ପ୍ରସ୍ତୁତ ହେଇଛି। ଆଉ ସେ DPR ସମ୍ପୂର୍ଣ୍ଣ ହେବା ପାଇଁ, ତାର କାର୍ଯ୍ୟକାରୀ ହେବା ପାଇଁ ତାହା ଅର୍ବାନ୍ ଡିପାର୍ଟମେଣ୍ଟକୁ ପଠାଯାଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ। ସେ ପ୍ରୋଜେକ୍ଟ ବି ଯଦି ହେଇଯିବ ତାହେଲେ କୁଚିଣ୍ଡାର ଗୋଟେ ମାସ ତମାମ ପାଣିର କଷ୍ଟ ହୋଇଥାଏ, ସେ କଷ୍ଟ ବି ଲାଘବ ହେଇପାରିବ। ସେଇ ଦୃଷ୍ଟି ନେଇ ସରକାରଙ୍କର ଅଧିକ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନେ ତାକୁ ବି ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛୁ। ଏ ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଉଛି, ଆଜି ଆଉ ଗୋଟିଏ ଆଲୋଚନା ହେଲା, କଲେକ୍ଟର, ଏସି, ମୁଁ ଥିଲି, ସମସ୍ତ ଅବସ୍ଥାରେ ଆମେ ତା ଉପର ମୁଣ୍ଡରେ ଏକ NH ରାସ୍ତା ଅଛି, NHର ଯେଉଁ ବ୍ରିଜ୍ର ବ୍ୟବସ୍ଥା ଅଛି, ସେ ବ୍ରିଜ୍ ଠାରେ ବି ଆମେ ରିଭରର ଗୋଟେ ରିଜର୍ଭର କରିବା ପାଇଁ ଚିନ୍ତନ କରୁଥିଲୁ ଜିଲ୍ଲାପାଳଙ୍କ ସାଙ୍ଗରେ। ତାକୁ ଗୋଟେ ମୁଁ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେବା ପାଇଁ ମୁଁ ତାଙ୍କୁ ମୋ ତରଫରୁ ଏ ଅଞ୍ଚଳର ଲୋକଙ୍କ ଉନ୍ନତି ପାଇଁ ପ୍ରସ୍ତାବଟେ ଦିଅନ୍ତୁ ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ ତା ଉପରେ ମୁଁ ପଦକ୍ଷେପ ନେବି, ଏ ପ୍ରକାର ବି ଆଲୋଚନା ହେଇଛି।